ଆମେ ଦହି ଦେଇ ମିଠା ମକାର ଗୋଟିଏ ସ୍ପେଶାଲ୍ ଆଇଟମ୍ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ମିଠା ମକା ମୁଁ ଏଠି ପାଇ ନେଇଛି, କିଛି ଗ୍ରୀନ୍ ମଟର ଦାନା ନେଇଛି, କଟା ଧନିଆ ପତ୍ର, କଟା ଟମାଟୋ, କଟା କଞ୍ଚା ଲଙ୍କା ନେଇଛି, ଦହି ଅଧ ଗିନା ନେଇଛି, କିଛି ଅଦା, ରସୁଣ, ପିଆଜ, ଆବଶ୍ୟକ ଅନୁସାରେ ଘିଅ, ଲୁଣ, ମଗଜ ମଞ୍ଜି, ଡାଲଚିନି, ଅଳେଇଚ, ଅନାସୀ ଫୁଲ, ଲବଙ୍ଗ, ଜିରା, ଧନିଆ ମୁଁ ଏଠି ନେଇଛି। 2 ଚାମଚ ମଗଜ ମଞ୍ଜି, ଡାଲଚିନି ଖଣ୍ଡେ, ଅଳେଇଚ ଗୋଟେ, ଅନାସୀ ଫୁଲ 2 ପାଖୁଡ଼ା, ଲବଙ୍ଗ 2 3ଟି, ଅଧ ଚାମଚ ଜିରା, 1 ଚାମଚ ଧନିଆ। ଏତିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଅଲଗା ଅଲଗା କରିପାରିବେ, ମୁଁ କିନ୍ତୁ ଏଠି ସବୁ ମସଲା ମିଶାଇ ଗ୍ରାଇଣ୍ଡିଙ୍ଗ କରିନେଉଛି। ଅଦା, ରସୁଣ, ପିଆଜ ବି ସେଥିରେ ଦେଇଦେବା। ଦେଇ ଅଳ୍ପ ପାଣି ଦେଇ ତାକୁ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କରାହୋଇଯାଇଛି। ଦେଖନ୍ତୁ, ଏକଦମ ଚିକଣିଆ କରି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ଘିଅ। ଘିଅ ଗରମ ହେବା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟ ଦେଇ ତାକୁ ଲୋ ଫ୍ଲେମ୍ରେ କଷି ନେବା। ମସଲା ଭଲ ଭାବରେ କଷି ହୋଇଯିବା ପରେ ସେଥିରେ ଅଧ ଗିନା ଦହି ଦେଇ ଲଗାତାର ଏମିତି ଘାଣ୍ଟି ଘାଣ୍ଟି ଭଲ ଭାବରେ ମିଶାଇ ନେବା। ଫ୍ରେଶ୍ ଦହି ହିଁ ନେଇଥିବେ। ବର୍ତ୍ତମାନ ଦେଇଦେବା କଟା ଟମାଟୋ। କଟା ଟମାଟୋ ଦେଇ ତାକୁ କିଛି ସମୟ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଟମାଟୋ ନରମ ହେବା ପର୍ଯ୍ୟନ୍ତ ତାକୁ କିଛି ସମୟ ଆଉ ଭାଜିବା। ବର୍ତ୍ତମାନ ଟମାଟୋ ନରମ ହୋଇ ଆସିଲାଣି। ସେଥିରେ ଦେଇଦେବା ମିଠା ମକା ଦାନା, ଗ୍ରୀନ୍ ମଟର ଦାନା ବି ଦେଇଦେବା। ଗ୍ରୀନ୍ ମଟର ଦାନା ଦେଇସାରିବା ପରେ ଭଲ ଭାବରେ ମିଶାଇ 2 ମିନିଟ୍ ଲୋ ଫ୍ଲେମ୍ରେ ହିଁ କଷିବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆମର ଏହି ଆଇଟମ୍ଟି ଜୁକୁଜୁକୁ ହେଇ ହେବ, ସେ ଅନୁସାରେ ପାଣି ଦେଇଥିବା। ପାଣି ଦେଇସାରିବା ପରେ ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା। ତାକୁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଦେଖିବା ଆମର ମଟର ଦାନା ସିଝିଲାଣି କି ନାହିଁ। ବର୍ତ୍ତମାନ ଆମର ମଟର ଦାନା ସିଝିଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ସେଥିରେ 1 ଚାମଚ ଘିଅ ପୁଣି ଦେଇଦେବା। କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଦେଇ ଢାଙ୍କୁଣୀ ଦେଇ ଆଉ 2-3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଭଲ ଭାବରେ ଘାଣ୍ଟି ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆମର ମିଠା ମକାର ସ୍ପେଶାଲ୍ ଆଇଟମ୍। ଗରମ ଗରମ ସର୍ଭ କରିବା। ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।